ମୋର ଏଇ ବର୍ଷର ଏଇଟା ପ୍ରଥମ ସ୍ନୋ, ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଏତେ ଗଦା ଗଦା ସ୍ନୋ ପଡ଼ିଲା। ଆଉ ମାନେ ସବୁ ବର୍ଷ ମାନେ କାନାଡ଼ାରେ ପ୍ରବଳ ସ୍ନୋ ହୁଏ ସବୁ ବର୍ଷ, ମାନେ ମୁଁ ତ 2 ବର୍ଷ ହେଲାଣି ଆସିକି ଦେଖୁଛି, ବଟ୍ ଏଇ ବର୍ଷ ଟୋଟାଲି ହିଁ ସ୍ନୋ ନଥିଲା। ଫେବୃଆରୀ ଲାଷ୍ଟକୁ ଯାଇକି ଫେବୃଆରୀ 15ରେ ଆଜି ସ୍ନୋ ପଡ଼ିଲା। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ।
ତ ୟୁଟ୍ୟୁବରେ ମୁଁ ଜଣେ ଡକ୍ଟରଙ୍କୁ ଫଲୋ କରେ, ତ ସିଏ ତାଙ୍କ ଭିଡ଼ିଓଜରେ ଥରେ ଏଇ ଫଳଟା ଗୋଟେ ଖାଉଥିଲେ ଆଉ ଏ ଫଳଟା ବହୁତ ଭଲ ବୋଲି ସେ କହିଥିଲେ। ତ ମୁଁ ସେଇଟା ପାଇଁ ଭାବୁଥିଲି କେବେ ଏଇ ଫଳଟା ପାଇବି ଏଇଠି କାନାଡ଼ାରେ। ଆଉ ସେ କହିଥିଲେ କି ୟୁଏସ୍ରେ ଗୋଟିଏ ଫଳର ଦାମ ହେଲା $8, ମାନେ ବହୁତ କଷ୍ଟଲି। ତ ମୁଁ କହିଲି ଏଠି କେବେ ବି ପାଇବି କି ପାଇବିନି। ତ ମୁଁ ଥରେ ଆଉ ଗୋଟେ ଏଠି ଗୋଟେ ସପ୍କୁ ଏମିତି ଅଲଗା କିଛି ଜିନିଷ ଆଣିବା ପାଇଁ ଯାଇଥିଲି, ତ ଫର୍ଚୁନେଟଲି ଏଇ ଫଳଟା ମାନେ ଫାଇନାଲି ମୁଁ ପାଇଗଲି ସେଠି। ବହୁତ ଟେଷ୍ଟି, ଏଠି ବି ବହୁତ କଷ୍ଟଲି ଅଛି, ବଟ୍ ଫଳଟା ବହୁତ ଟେଷ୍ଟି। କିଏ ଏଇ ଫଳର ନାଁ ଜାଣିଛନ୍ତି ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ, ନ ଜାଣିଥିଲେ ମୁଁ ନେକ୍ସଟ ଭିଡ଼ିଓରେ କହିଦେବି। ତ ଆଜି ଯେହେତୁ ସରସ୍ୱତୀ ପୂଜା ଥିଲା, ଆଉ ମୁଁ ଦେଖିପାରୁଥିବେ ଫୁଲକୋବି ତରକାରୀ ଟିକେ କରିଛି ଆଉ ପୁରୀ ଟିକେ ଛାଣିଛି। ମୋ ସାନଭିକୁ ଯେହେତୁ ପୁରୀ ଭଲ ଲାଗେ, ତ ପୁରୀ ବି ଟିକେ ଛାଣିଥିଲି ଲଞ୍ଚ ପାଇଁ।
What is this, baby?
A flower. Let's open it.
For me? Thank you.
Can I open it?
Sanvi ତାର ସ୍କୁଲରୁ ଆସିଲା।
Can I open it?
Yeah, sure. Sanvi ତାର ସ୍କୁଲରୁ ଆସିଲା। ଆଜି ଯେହେତୁ ଭ୍ୟାଲେଣ୍ଟାଇନ୍ସ ଡେ, ତାକୁ ଏଇସବୁ ଗିଫ୍ଟସ୍ ମିଳିଛି, ସେ ଏବେ ଆପଣମାନଙ୍କୁ ଦେଖେଇବ।
Let's see.
Show me the cover. ଦେଖ, ଏଇଟା ଲେଖା ହେଇଛି ସାନଭି, ସବୁ ଷ୍ଟିକର୍ସ ଲଗେଇଛି, ବହୁତ ବ୍ୟୁଟିଫୁଲ ହେଇଛି।
Get it first.
ତ ଏଇ ଭିଡ଼ିଓଟା ମୁଁ ଭ୍ୟାଲେଣ୍ଟାଇନ୍ସ ଡେ ଦିନ ହିଁ ରେକର୍ଡ଼ କରିଥିଲି, ଆଉ ସେତେବେଳେ ତ ମୋର ଭଏସ୍ଟା ବହୁତ ଖରାପ ଥିଲା, ମାନେ ଆବାଜ ହିଁ ମୋର ବାହାରି ପାରୁନଥିଲା ଥଣ୍ଡା ପାଇଁ। ତ ସେଥିପାଇଁ ଏବେ ମୁଁ ଆଜି ଫାଇନାଲି ଭିଡ଼ିଓ ଏଡ଼ିଟିଂ କରିକି ଭଏସ୍ ଓଭର୍ ଦେଉଛି। ତ ଏଇଟା ଭ୍ୟାଲେଣ୍ଟାଇନ୍ସ ଡେ ଦିନର ସାନଭି ସ୍କୁଲରୁ ଆସିଲା ପରେ ଏଇ ଭିଡ଼ିଓଟା ମୁଁ ରେକର୍ଡ଼ କରିଥିଲି। ତ ତା ସ୍କୁଲରେ ତା ସାଙ୍ଗମାନେ ଯେଉଁ ସବୁ ଗିଫ୍ଟସ୍ ଦେଇଥିଲେ, ତ ସେଇଟା ସିଏ ମାନେ ଏକ୍ସାଇଟେଡ଼ ହେଇକି ମାମାକୁ ଆସି ଦେଖାଉଛି। ଆଉ ମୁଁ ବି ତାକୁ ମାନେ ପଠେଇଥିଲି, ତ ସିଏ ବି ତା ସାଙ୍ଗମାନଙ୍କ ସାଙ୍ଗରେ ଗିଫ୍ଟ ଦେବ ବୋଲି ମୁଁ ତାକୁ ଦେଖେଇଥିଲି। ଯେଉଁମାନେ ମୋ ସର୍ଟସ୍ ଦେଖିଥିବେ, ସର୍ଟ ଭିଡ଼ିଓ, ସେମାନେ ଜାଣିପାରିଥିବେ କି ମୁଁ କ'ଣ ଦେଇଥିଲି। ଏଇଟା ସିଏ କାର୍ଡ଼ଟା ବନେଇଛି ମମ୍ ଆଣ୍ଡ ଡାଡ଼୍ ପାଇଁ। ଆଉ ମାନେ ଏଇସବୁ ଛୋଟ ଛୋଟ ଜିନିଷ ମାନେ ସେ ସ୍କୁଲରୁ ବେଳେବେଳେ ନେଇକି ଆସେ, ମାନେ ବହୁତ ଖୁସି ଲାଗେ ଦେଖିକି। ଆଉ ସିଏ ବି ସୁପର ଏକ୍ସାଇଟେଡ଼ ଥାଏ ଆସିକି ମାମା ସାଙ୍ଗରେ ସେୟାର କରିବ ବୋଲି।
ମୋ ବଗୁଲୁ ଆସିକି ପହଞ୍ଚିଗଲା ସ୍କୁଲରୁ। ଏବେ ସେ ଯିବ ଟିକେ ସ୍ନୋରେ ଖେଳିବା ପାଇଁ ଯାଇଛି। Do you want gloves?
Yeah.
Yeah? Okay, wait. ନେ
Things.
ପିନ୍ଧିଦେ। ଏଇଆ ତ ନେ, ଏଇଟା ନେ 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 ନେ, ଲେଫ୍ଟ ହ୍ୟାଣ୍ଡ ନେ।
But I'm holding with this.
ଆପଣମାନଙ୍କୁ ମୋର ଘରଟା ମୁଁ ଦେଖାଉଛି। କାଲି ଭ୍ୟାକ୍ୟୁମ୍ କରିଥିଲି, ଆଜି ସାନଭି ତାର ପରିସ୍ଥିତି କ'ଣ କରିଛି, ତ ତାକୁ ଦେଖିକି ଆପଣମାନେ ଜାଣିପାରିବେ ଯେ ପିଲା ଘରେ ରହିଲେ ଯେତେ ପରିଷ୍କାର କଲେ ବି ଆପଣଙ୍କ ଘର କେମିତି ସୌନ୍ଦର୍ଯ୍ୟ ବୃଦ୍ଧି ପାଏ ଦେଖାଯାଏ। ଏଇଟା ହେଲା ଆମର ଘର ଏବେକାର ପରିସ୍ଥିତି। ସବୁ ଟୟ କାଢ଼ିକି ଫିଙ୍ଗା ହେଇଛି। କାଲି ହିଁ ୟାକୁ ଭ୍ୟାକ୍ୟୁମ୍ କରାହେଲା। ଜିତୁ ଏବେ ଆମର ହେଇଛି ସନ୍ଧ୍ୟା 6:20। ଜିତୁ ଯାଇଲେ 5ଟା ବେଳେ ଘଣ୍ଟେ ୱାକ୍ କରିକି ଆସିକି ତାଙ୍କର ସ୍ନାକ୍ସ ଦେଖିପାରୁଥିବେ, ଚିପ୍ସ, ଏଇଟା କ'ଣ ମୁରୁକୁ ଆଉ ବିସ୍କିଟ୍, ଇଏ ବି ସେ ଖାଉଛି। ୱାକ୍ କରିକି ଆସିଥିଲା, ବ୍ଲାଙ୍କେଟ୍ ଭିତରେ ଶୋଇବ। ଆଜି ଆମର କେଉଁ ଲେବୁଲ୍ର ଥଣ୍ଡାଟା ହେଇଛି କହିଦିଅ। ମୋ ଗଳାଟା ମସ୍ତ ସୁନ୍ଦର ସେ ବସିଯାଇଛି।
Mom, I just say staying inside the blanket.
Okay, ଆଉ ଏଇ କାନ୍ଥଟା ସାନଭି ତାର ତା ନିଜର ପିକ୍ଚର୍ସ ମାରିକି କେମିତି ସୁନ୍ଦର କରିଛି।
I want to fall one this time.
ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆପଣମାନଙ୍କ ସାଙ୍ଗରେ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ।